ହାଇ ପିଲାମାନେ, କ'ଣ କରୁଛ? କେମିତି ଅଛ? ଭଲ ଅଛ? ଆଚ୍ଛା, ବାପା ମାଆଙ୍କ କଥା ଶୁଣି ପାଠ ପଢ଼ାପଢ଼ି କରୁଛ କି ନାହିଁ? କରୁଛ? ମିଛ କୁହ ନାହିଁ। ଦେଖ, ମିଛ କହିବା ଦ୍ୱାରା ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମିଛ କହିବା ଦ୍ୱାରା ଆମେ ଆମ କାର୍ଯ୍ୟରେ ବାଧାପ୍ରାପ୍ତ ଆଣିଥାଉ। କିନ୍ତୁ ପିଲାମାନେ, ମିଛ କହିଲେ ଲୋକଙ୍କ ବିଶ୍ୱାସ ଆମଠାରୁ ହଜିଯାଏ ଏବଂ ଲୋକେ ଆମକୁ କେବେ ବି ବିଶ୍ୱାସ କରିବେ ନାହିଁ। ଆସ, ଆଜି ମୁଁ ତୁମକୁ ଗୋଟିଏ କାହାଣୀ କହିବି। କାହାଣୀଟି ହେଉଛି ଗୋଟେ ବାଳକର କଥା, ଯିଏ ବାରମ୍ବାର ମିଛ କହି ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲା। ମେଷପାଳକକୁ ଜାଣିଛ? ମେଷପାଳକ ଯିଏ, ଯାହାର ବହୁ ଗୁଡ଼ାଏ ମେଣ୍ଢା ଥାଏ ଏବଂ ସେ ସେମାନଙ୍କୁ ପୋଷିଥାଏ। ଦିନେ ଗୋଟେ ମେଷପାଳକର ବହୁ ଗୁଡ଼ାଏ ମେଣ୍ଢା ଥିଲା ଏବଂ ସେ ଦିନସାରା ମେଣ୍ଢାଗୁଡ଼ାକୁ ନେଇ ଘାସ ଉପରେ ଚରାଉଥିଲା। ମେଷପାଳକଟିଏ ଗଛ ମୂଳରେ ବସି ଦିନସାରା ବିରକ୍ତ ହୋଇଗଲା। ସେ ପ୍ରତିଦିନ ନିଜର ନିଷ୍ପତ୍ତି ନେବା ପାଇଁ ନୂତନ ଉପାୟ ଖୋଜୁଥିଲା। ଦିନେ ସେ ଏକ ନୂଆ ପ୍ରବୃତ୍ତି ସାମ୍ନାକୁ ଆସିଲା। ସେ ଭାବିଲା, ଏଥର କାହିଁକି ନା ଗ୍ରାମବାସୀଙ୍କ ସହ ଥଟ୍ଟାଟିଏ ଖେଳିବି। ମେଷପାଳକ ଜୋରରେ ପାଟି କରି କହିଲା, ଗଧିଆ, ଗଧିଆ, ଆରେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଗଧିଆ ଆସିଲା, ମୋତେ ବଞ୍ଚାଅ। ମେଷପାଳକର ସ୍ୱର ଶୁଣି ଗ୍ରାମବାସୀ ତାକୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିଲେ। ଗ୍ରାମବାସୀ ସେଠାରେ ପହଞ୍ଚିବା ମାତ୍ରେ ଦେଖିଲେ ସେଠାରେ କୌଣସି ବି ଗଧିଆ ନାହିଁ ଏବଂ ଲୋକମାନଙ୍କୁ ଦେଖି ମେଷପାଳକ ବହୁ ଜୋରସେ ହସିଲା, ହା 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 ହା, ଆରେ ମୁଁ ତ ମଜା କରୁଥିଲି, ତୁମମାନେ ଦୌଡ଼ିକି କାହିଁକି ଆସିଲ? ମେଷପାଳକର ଏହି କଥା ଶୁଣି ଗ୍ରାମବାସୀଙ୍କ ମୁହଁ କ୍ରୋଧରେ ଲାଲ ଲାଲ ହୋଇଗଲା। ସମସ୍ତ ଲୋକ ମେଷପାଳକ ଉପରେ ଅତ୍ୟଧିକ ରାଗିଲେ ଏବଂ କହିଲେ, ଆମେ ଚାଲି ଯାଉଛୁ। କିଛି ଦିନ ପରେ ଗ୍ରାମବାସୀ ପୁଣି ମେଷପାଳକର ସ୍ୱର ଶୁଣିଲେ। କହିଲେ, ଆରେ ଗଧିଆ ଆସିଲା, ଗଧିଆ ଆସିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏହା ଶୁଣି ସେ ପୁଣି ମେଷପାଳକକୁ ସାହାଯ୍ୟ କରିବାକୁ ଦୌଡ଼ିଗଲେ। ଯେତେବେଳେ ଗ୍ରାମବାସୀ ସେଠାରେ ପହଞ୍ଚିଲେ, ସେମାନେ ପୁନର୍ବାର ସେଇ ମେଷପାଳକକୁ ମେଣ୍ଢା ସହ ଆରାମରେ ଠିଆ ହୋଇଥିବାର ଦେଖିଲେ। ଏଥର ଗ୍ରାମବାସୀ ଆହୁରି ରାଗିଗଲେ। କହିଲେ, ତମେ ଦିନକୁ ଦିନ ଏମିତି ମିଛ କାହିଁ କହୁଛ? ମେଷପାଳକ କିଛି ଦିନ ପୂର୍ବେ ପୁନର୍ବାର ସେହି କାମ କରିଥିଲେ, ସେଇଥିପାଇଁ ଗ୍ରାମବାସୀ ପୁଣି ରାଗିଗଲେ। ଦିନେ ଗ୍ରାମବାସୀ ସେମାନଙ୍କ କ୍ଷେତରେ କାମ କରୁଥିଲେ ଏବଂ ପୁନର୍ବାର ସେମାନେ ମେଷପାଳକର କ୍ରନ୍ଦନ ଶୁଣିଲେ। ଭାବିଲେ, ଗଧିଆକୁ ବଞ୍ଚାଅ, ମୋତେ ବଞ୍ଚାଅ, ଗଧିଆ ଆସିଲା, ମୋତେ ବଞ୍ଚାଅ। କିନ୍ତୁ ଏଥର କେହି ତାଙ୍କ ପ୍ରତି ଧ୍ୟାନ ଦେଲେ ନାହିଁ। ସମସ୍ତେ ନିଜ ନିଜ ଭିତରେ କହିବାକୁ ଲାଗିଲେ ଯେ ଏହାର ଏକମାତ୍ର କାମ ଯେ ଦିନସାରା ଏହିପରି ଥଟ୍ଟା କରିବା। ମେଷପାଳକର ନିରନ୍ତର ଚିତ୍କାର କରୁଥିଲା, କିନ୍ତୁ କେହି ମଧ୍ୟ ତାକୁ ସାହାଯ୍ୟ କରିବାକୁ ଗଲେ ନାହିଁ। ସେ ପୁଣି ଥରେ ପାଟି କରି କହିଲା, ଆରେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଗଧିଆ ଆସିଲା, ଏଇ ଗଧିଆକୁ ହଟାଅ, ମୋତେ ବଞ୍ଚାଅ। କିନ୍ତୁ ଏଥର ତାଙ୍କୁ ସାହାଯ୍ୟ କରିବାକୁ କେହି ମଧ୍ୟ ସେଠାରେ ପହଞ୍ଚିଲେ ନାହିଁ। ମେଷପାଳକ ଚିତ୍କାର କରି ଚାଲିଥିଲେ, କାରଣ ଏଥର ଗଧିଆ ପ୍ରକୃତରେ ଆସିଥିଲା ଏବଂ ଗଧିଆ ଗୋଟିଏ ପରେ ଗୋଟିଏ ତାର ସମସ୍ତ ମେଣ୍ଢାକୁ ଖାଇଗଲାଣି। ମେଷପାଳକ ଚିତ୍କାର କରିବାକୁ ଲାଗିଲା, କାନ୍ଦିବାକୁ ଲାଗିଲା, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ ନାହିଁ। ସେମାନେ ଦେଖିଲେ ଯେ ମେଷପାଳକ ଗଛ ଉପରେ ବସି କାନ୍ଦୁଛି। ଗ୍ରାମବାସୀ କୌଣସି ପ୍ରକାରେ ମେଷପାଳକକୁ ଗଛରୁ ଓହ୍ଲାଇ ଆଣିଲେ ଏବଂ କହିଲେ, ସେଦିନ ମେଷପାଳକଙ୍କ ଜୀବନ ରକ୍ଷା ପାଇଲା, କିନ୍ତୁ ତାଙ୍କର ସମସ୍ତ ମେଣ୍ଢା ଗଧିଆର ଶିକାର ହୋଇଗଲା। ମେଷପାଳକ ତାଙ୍କ ଭୁଲକୁ ଅନୁଭବ କରି ଗ୍ରାମବାସୀଙ୍କୁ କ୍ଷମା ମାଗିଲା। କହିଲା, ଭାଇମାନେ, ମୋତେ କ୍ଷମା କରିଦିଅ। ମୁଁ ଅନେକ ସମୟରେ ମିଛ କହି ତୁମକୁ ଉପହାସ କରୁଥିଲି। ଯଦି ମୁଁ ଏହା କରେ ନାହିଁ, ତେବେ ନିଶ୍ଚୟ ଅସୁବିଧାରୁ ମୋତେ ଉଦ୍ଧାର କରିବାକୁ ଆସିଥାନ୍ତେ। ମୁଁ ଏହା କରିବା ଉଚିତ ନୁହେଁ। ମେଷପାଳକ ତାଙ୍କ ଭୁଲକୁ ଅନୁଭବ କଲେ ଏବଂ ଗ୍ରାମବାସୀ ତାଙ୍କୁ ଗାଁକୁ ନେଇଗଲେ। ତାହେଲେ ପିଲାମାନେ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଯେ ମିଥ୍ୟା କହିବା ଅପରାଧ। ମିଛ କହିଲେ ଆମେ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଇଥାଉ। ମିଥ୍ୟାବାଦୀମାନଙ୍କ ସହିତ ମିଥ୍ୟାବାଦୀମାନଙ୍କୁ ସାହାଯ୍ୟ କରିବା, ଯେପରି ମେଷପାଳକ ସହିତ ଘଟିଥିଲା। ଏହି ଶିକ୍ଷା ଜୀବନରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେଣୁ ପିଲାମାନେ, ଆସ, ମୁଁ ଆଉ ଏକ ମଜାଳିଆ କାହାଣୀ ସହିତ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ବାପା ମାଆଙ୍କ କଥା ଶୁଣି ପାଠ ପଢ଼ାପଢ଼ି କର।